ହ୍ୟାଲୋ ଫ୍ରେଣ୍ଡସ୍, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି କିପରି ମାଇଁ ଗିହା ଖାଇଗଲେ ନିଜ ଭଣଜାଠାରୁ। ନିଜର ଗଲୁ ସମ୍ଭାଳି ନପାରି ଭଣଜାଠାରୁ ଗିହା ଖାଇଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ମୋର ନାଁ କାଳିଆ, ଘର ଗଞ୍ଜାମ ଜିଲ୍ଲାରେ। ଛୋଟବେଳୁ ମୁଁ ମାମୁଁ ଘରେ ରହିଆସେ। ମାମୁଁଙ୍କ କିଛି ପିଲା ଛୁଆ ନଥିବାରୁ ସେ ମୋତେ ତାଙ୍କ ଘରେ ରଖି ପାଠ ପଢ଼ାଉଥିଲେ। ମୁଁ ସେତେବେଳେ ଦଶମରେ ପଢ଼ୁଥିଲି। ଦେଖିବାକୁ ମୁଁ ବହୁତ ଯବାନ। ମାମୁଁ ଘରେ କେବଳ ଅଜା, ଆଈ, ମାଇଁ ଆଉ ମୁଁ ଚାରିଜଣ ରହୁ। ମାମୁଁ ସବୁବେଳେ ବାହାରେ ରୁହନ୍ତି। ମୁଁ ସବୁଦିନ ମାଇଁଙ୍କ ପାଖରେ ଶୁଏ। ମାମୁଁ ବେଳେବେଳେ ଘରକୁ ଆସନ୍ତି। ମାଇଁକୁ ଜମା ବି ସମୟ ଦେଇପାରୁନଥିଲେ। ମାମୁଁ ବର୍ଷକୁ ଥରେ ଆସିଲେ ଆସନ୍ତି, ନହେଲେ ନାହିଁ। ବେଳେବେଳେ ମାଇଁ ମାମୁଁଙ୍କୁ ଫୋନରେ ବହୁତ ଗାଳି ଦିଅନ୍ତି। କୁହନ୍ତି, ତମେ ସବୁବେଳେ ବାହାରେ ରହୁଛ, ମୋତେ ଜମା ବି ଭଲ ଲାଗୁନି। ମାଇଁ ସେଦିନ ମନ ଖରାପ କରି ବସିଥିଲେ। ମୁଁ ମାଇଁ ପାଖକୁ ଗଲି ଆଉ ପଚାରିଲି, ମାଇଁ, କ'ଣ ହୋଇଛି ତମର? ତମେ କାହିଁକି ମନ ଖରାପ କରିଛ? ମାଇଁ କହିଲେ, ନାଇଁ ଏମିତି, ତମ ମାମୁଁଙ୍କ କଥା ଟିକେ ମନେ ପଡ଼ିଗଲା। ସେ ନାହାନ୍ତି ତ ତାଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ମାଇଁ କହିଲେ, ହଉ ତମେ ଯାଅ ଶୋଇପଡ଼। ତାପରେ ଆମେ ଦୁଇଜଣ ଶୋଇପଡ଼ିଲୁ। ଆମର ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ତା ପରଦିନ ମୁଁ ମୋର ସ୍କୁଲକୁ ପାଠ ପଢ଼ିବାକୁ ଗଲି। ଆଉ ସେଦିନ ମୁଁ ସ୍କୁଲରେ ଗଣ୍ଡଗୋଳ କରି ମୋ ହାତରେ ମାଡ଼ ହୋଇଯାଇଥିଲା। ହାତ ମାଡ଼ ହୋଇଥିବା ଘଟଣା ମୁଁ ମାଇଁଙ୍କୁ କହିଲି ଆଉ ଗୋଟେ କପଡ଼ା ବାନ୍ଧି ରେଷ୍ଟ କଲି। ମୋ ହାତ ବହୁତ ଜୋରରେ ମାଡ଼ ହୋଇଯାଇଥିବାରୁ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି ଆଉ ଘରେ ରହିଲି। ମୋ ହାତ ଏତେ ଜୋରରେ ମାଡ଼ ହୋଇଥିଲା ଯେ ମୁଁ କିଛି କାମ କରିପାରେ ନାହିଁ। ମୋର ଯାହା ସବୁ କାମ, ଗାଧୁଆ, ଖିଆପିଆ ସବୁ କାମ ମାଇଁ ଦେଖନ୍ତି। ମାଇଁ ସବୁଦିନ ମୋତେ ଗାଧେଇ ଦିଅନ୍ତି। ଗୋଟେ ଦିନର କଥା, କେମିତି ଆମେ ଗିହା ଗିହି ହେଇଥିଲୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ମନ ଦେଇ ଶୁଣନ୍ତୁ। ସେଦିନ ମାଇଁ ଆଉ ମୁଁ ଏକୁଟିଆ ଥିଲୁ। ଅଜା ଆଉ ଆଈ ଭଦ୍ରକ ଯାଇଥିଲେ ଜଣକ ରିଲେଟିଭ୍ ଘରକୁ, କାରଣ ସେଠି ତାଙ୍କର ଘର ପ୍ରତିଷ୍ଠା ଥିଲା। ଘରେ କେବଳ ମାଇଁ ଆଉ ମୁଁ ଥିଲୁ। ମୋତେ ସେଦିନ ମାଇଁ ଗାଧେଇବାକୁ ଡାକିଲେ। ମୁଁ ବାଥରୁମ୍ ଗଲା ପରେ ମାଇଁ ମୋ ଦେହରେ ସାବୁନ ଲଗେଇ ଗାଧୋଉଥିଲେ। ମୁଁ ପୁରା ଖାଲି ଦେହରେ ଥାଏ ଆଉ ମାଇଁ ମୋ ଦେହରେ ସାବୁନ ଲଗାଉଥିଲେ। ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଯୋଗୁଁ ମୋ ବଡ଼ ବାଣ୍ଡ ପୁରା ଫିଟିକି ବାହାରକୁ ଦେଖାଯାଏ। ମାଇଁ ତାହାକୁ ସ୍ପଷ୍ଟ ଦେଖାଯାଉଥିଲା। କେଜାଣି କ'ଣ ପାଇଁ ମାଇଁ ସେଦିନ ମୋ ପ୍ୟାଣ୍ଟକୁ ବାରମ୍ବାର ଅନାଉଥିଲେ। ଆଉ ମୋ ଦେହରେ ସାବୁନ ଲଗାଇବା ବେଳେ ମାଇଁଙ୍କ ଦୁଧ ମୋ ଦେହରେ ଘଷି ହେଉଥିଲା। ଆଉ ମୋତେ ଟାୱେଲରେ ଘଷିବା ବେଳେ ମାଇଁଙ୍କ ଦୁଧ ମୋତେ ଦେଖାଯାଉଥିଲା। ସାଙ୍ଗମାନେ, ମାଇଁଙ୍କ ଦୁଧ ବହୁତ ବଡ଼ ଥିଲା ଆଉ ଗାଣ୍ଡି ପୁରା ଚଉଡ଼ା। ମାଇଁ କେବଳ ଖଣ୍ଡେ ନାଇଟ୍ ପିନ୍ଧି ମୋତେ ଗାଧେଇ ଦେଉଥିଲେ। ନାଇଟ୍ ଭିତରେ ସେ କିଛି ବି ପିନ୍ଧିନଥିଲେ। ତାଙ୍କ ଦୁଧ ମୋତେ ପୁରା ଫିଟିକି ଦେଖାଯାଉଥିଲା। ମାଇଁ ବାରମ୍ବାର ନଇଁକି ତାଙ୍କ ଦୁଧ ମୋତେ ଦେଖାଉଥିଲେ। ମାଇଁ ବି ସେଦିନ ଗାଧେଇ ନଥିଲେ ଆଉ ମୋତେ କହିଲେ, କାଳିଆ, ତମେ ଟିକେ ସେପଟକୁ ମୁହଁ ବୁଲେଇ ଦିଅ, ମୁଁ ବି ଟିକେ ଗାଧେଇ ପକାଏ। ମୁଁ ବି ତାଙ୍କ କଥା ଶୁଣି ମୁହଁ ବୁଲେଇ ଦେଲି। ଏବେ ମୁଁ ମାଇଁଙ୍କୁ କଣେଇ କଣେଇ ଦେଖୁଥିଲି। ଓଦା କପଡ଼ାରେ ତାଙ୍କ ଦୁଧ ପୁରା ଫିଟିକି ଦେଖାଯାଉଥିଲା। ମୁଁ ଏବେ ଜାଣିଶୁଣି ମାଇଁଙ୍କୁ କହିଲି, ମାଇଁ, ମୋ ଗୋଡ଼ ଦୁଇଟା ମଇଳା ଦେଖାଯାଉଛି, ଟିକେ ପୋଛିଦିଅ ନା। ମାଇଁ ମୋ ଗୋଡ଼କୁ ତଳ ଆଡ଼ୁ ପୋଛି ପୋଛି ଉପରକୁ ହାତ ଆଣିଲେ। ଟାୱେଲ ଭିତରେ ମୋ ବାଣ୍ଡ ପୁରା ଉଠିକି ଥିଲା, ଯାହା ମାଇଁ ଦେଖିଦେଲେ। କାରଣ ମାଇଁଙ୍କ ଦୁଧ ଦେଖି ମୋ ବାଣ୍ଡ ଆଉ କଣ୍ଟ୍ରୋଲରେ ନଥିଲା। କାରଣ ସେତେବେଳକୁ ମୋ ବାଣ୍ଡ ସମ୍ଭାଳି ନପାରି ପୁରା ଟେଙ୍ଗେଇ ହୋଇଥାଏ। ମାଇଁ ମଧ୍ୟ ମୋ ବାଣ୍ଡକୁ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ। ମୋ ଦେହରୁ ସେ ଟାୱେଲକୁ ଭିଡ଼ିକି କାଢ଼ିଦେଲେ ଆଉ ମାଇଁ ମୋତେ ତଳେ ପକାଇ ଦେଇ ମୋ ଉପରେ ମାଡ଼ି ବସିଲେ। ତାପରେ ମୁଁ କହିଲି, ମାଇଁ, ଏ କ'ଣ କରୁଛ?
ମାଇଁ କହିଲେ, ଆଜି ମୁଁ ଆଉ କିଛି ଶୁଣିବିନି, ଆଜି ତମେ ମୋତେ ଗେହି ଦିଅ। ମୁଁ କହିଲି, ମାଇଁ, ମୋର ବି ତମକୁ ଗେହିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ଜମା ବି କହିପାରେ ନାହିଁ। ମାଇଁ କହିଲେ, ହଉ ଠିକ୍ ଅଛି, ଆଜି ଘରେ କେହି ବି ନାହାନ୍ତି, ଏଇଠି ମୋତେ ଗୋଡ଼କୁ ଫାଡ଼ି ଦେଇ ଟିକେ ଗେହି ଦିଅ। ତାପରେ ମୁଁ ମାଇଁଙ୍କ ନାଇଟ୍କୁ ଖୋଲିଦେଇ ସାବୁନ ଆଣି ତାଙ୍କ ଦୁଧରେ ଲଗେଇଲି ଆଉ ଦୁଧକୁ ଚିପିବାକୁ ଲାଗିଲି। ତାଙ୍କ ଚଡ଼ି ଖୋଲି ବିଆରେ ସାବୁନ ଲଗେଇଲି ଆଉ ବିଆକୁ ସଫା କଲି। ସେତେବେଳକୁ ମୋ ବାଣ୍ଡ ପୁରା ଠିଆ ହୋଇକି ଥାଏ। ମାଇଁ ସାବୁନ ଆଣି ମୋ ବାଣ୍ଡରେ ଲଗେଇଲେ ଆଉ ମୋ ବାଣ୍ଡକୁ ସଫା କରି ମୁଠି ମାରିବାକୁ ଲାଗିଲେ। ମୋ ବାଣ୍ଡ ଆହୁରି ଟେଙ୍ଗେଇ ଉଠିଲା। ମୁଁ ଆଉ ସମ୍ଭାଳି ନପାରି ମାଇଁକୁ କହିଲି, ସତରେ ମାଇଁ, ତମ ବିଆରେ ଏତେ ବାଳ ଥିବ ବୋଲି ମୁଁ ଜମାରୁ ଭାବିନଥିଲି। ମାଇଁ କହିଲେ, ଆରେ ବାବା, ମୁଁ ତ ସଫା କରୁନି, ଆଉ ତମ ମାମୁଁ ତ ନାହାନ୍ତି, ତ ଏଇ କାମ କିଏ କରିବ? ମୁଁ କହିଲି, ତମେ ବ୍ୟସ୍ତ ହୁଅନି ମାଇଁ, ଏଥର ମୁଁ ସବୁଦିନ ତମକୁ ଗେହିବି ଆଉ ତମ ବିଆ ବି ସଫା କରିବି। ତାପରେ ଆମେ ଦୁଇ ଜଣ କୁଣ୍ଢାକୁଣ୍ଢି ହୋଇ ସେଠି ଚୁମା ଦିଆ ହେଲୁ। ମୁଁ ତାଙ୍କୁ ଚୁମା ଦେଲି ଆଉ ସେ ବି ମୋତେ ଚୁମା ଦେଲେ। ମୁଁ ତାଙ୍କ ଓଠକୁ ଚୁମା ଦେଇ ଦୁଧକୁ ଚିପିବାକୁ ଲାଗିଲି। ମାଇଁ ଆହୁରି ଜୋରରେ ଚିପିବାକୁ କହିଲେ। ମୁଁ ଆହୁରି ଜୋରରେ ଚିପିଲି। ତାଙ୍କର ଦୁଇ ଦୁଧକୁ ପଛପଟୁ ଧରି ଚିପୁଥିଲି ଆଉ ତାଙ୍କ ବିଆରେ ଆଙ୍ଗୁଠି ମାରିବାକୁ ଲାଗିଲି। ଗୋଟେ ହାତରେ ଦୁଧକୁ ଚିପୁଥିଲି, ଆଉ ଗୋଟେ ହାତରେ ବିଆକୁ ଗେଞ୍ଜୁଥିଲି। ତାପରେ ଏମିତି ସଲେଇ ସଲେଇ ମୁଁ ତାଙ୍କ ଦେହକୁ ପୁରା ଗରମ କରିବାକୁ ଲାଗିଲି। ତାପରେ ମାଇଁଙ୍କ ଗୋଡ଼କୁ ମେଲେଇ ଦେଇ ବିଆକୁ ଭଲରେ ଦେଖିଲି। ଓଃ, କି ବିଆ ତାଙ୍କର! ତାଙ୍କ ଦୁଇ ହାତରେ ବିଆକୁ ଫାଡ଼ି ଦେଇ ମୋତେ ଦେଖେଇଲେ ଆଉ ତାଙ୍କ ବିଆକୁ ଚାଟିବାକୁ କହିଲେ। ମୁଁ କହିଲି, ହଉ ମାଇଁ, ମୁଁ ତମ ବିଆକୁ ଚାଟିବି, ତାପରେ କିନ୍ତୁ ତମେ ମୋ ବାଣ୍ଡକୁ ଚାଟିବ। ମାଇଁ ମୋ କଥା ଶୁଣି ଖୁସିରେ ସେ ମୋ ବାଣ୍ଡକୁ ଆଗ ଚାପିବାକୁ ଲାଗିଲେ। ସେ ମୋ ବାଣ୍ଡକୁ ଛେଳି ଭଳିଆ ଚାଟୁଥିଲେ ଆଉ ମଝିରେ ମଝିରେ ମୋ ବାଣ୍ଡ ଉପରେ ଛେପ ପକେଇ ଚାଟୁଥିଲେ। ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଖାଲି ଉଃ ଆ ଉଃ ଆ ଏମିତି ହେଉଥିଲି। ଏବେ ମାଇଁ କହିଲେ, କାଳିଆ, ତମେ ବି ଟିକେ ମୋ ବିଆକୁ ଚାଟ। ମୁଁ ତାଙ୍କ ବିଆକୁ ଚାଟିଲି। ମୋ ଜିଭକୁ ତାଙ୍କ ବିଆ ଭିତରେ ପୂରେଇ ଚାଟିବାକୁ ଲାଗିଲି। ମୁଁ ମାଇଁକୁ ଏମିତି ଚାଟୁଥାଏ ଯେ ସେ ତାଙ୍କ ବିଆକୁ ପୁରା ମେଲେଇ ଦେଇ ଓଃ ଆ ଖାଲି ହେଉଥାନ୍ତି। କେତେ ବଡ଼ ବିଆ ତାଙ୍କର! ସେଟା ବିଆ ନୁହେଁ ତ ଘଞ୍ଚ ଜଙ୍ଗଲ ଥିଲା। ତାଙ୍କ ବିଆକୁ ଚାଟି ଚାଟି ସଫା କରି ଆଉ ତାଙ୍କ ବିଆରୁ ପାଣି ବାହାର କଲି। ଏବେ ମୁଁ ମୋ ବାଣ୍ଡକୁ ମାଇଁଙ୍କ ବିଆରେ ଗେଞ୍ଜିବାକୁ ଲାଗିଲି। ମାଇଁଙ୍କ ବିଆ ବହୁତ ଟାଇଟ୍ ଥିଲା, କାରଣ ସେ ବହୁତ ଦିନ ହେଲା ଗିହା ଖାଇନଥିଲେ। ତାପରେ ମାଇଁଙ୍କ ବିଆରେ ଟିକେ ଛେପ ମାରି ଦୁଇ ଗୋଡ଼କୁ ଫାଡ଼ି ଦେଇ ତାଙ୍କ ବିଆରେ ବାଣ୍ଡକୁ ଧୀରେ ଧୀରେ ଭର୍ତ୍ତି କଲି। ଏମିତି ମୋ ବାଣ୍ଡକୁ ତାଙ୍କ ବିଆ ଭିତରେ ପୁରା ପଶାଉଥିଲି ଆଉ ଦୁଇ ଗୋଡ଼କୁ ଫାଡ଼ି ତାଙ୍କ ଦୁଧ ଦୁଇଟାକୁ ଚିପି ଚିପି ଥାଉ ଗେହୁଥାଏ। ମାଇଁ ଆଉ ମୁଁ ଦୁଇ ଜଣ ଯାକ ଖାଲି ଆ ଉ ଏମିତି ହେଉଥିଲୁ। ମଝିରେ ମଝିରେ ମାଇଁ ମଧ୍ୟ ତାଙ୍କ ଗାଣ୍ଡିକୁ ଟେକି ଟେକି ଗେହିବାରେ ମୋତେ ସାହାଯ୍ୟ କରୁଥିଲେ। ତାଙ୍କର ଏଇଭଳି ଗେହିବା ମୋତେ ବହୁତ ଭଲ ଲାଗୁଥିଲା। ଏବେ ମୁଁ ମୋ ବାଣ୍ଡକୁ ବିଆ ଭିତରୁ ବାହାର କରି ମାଇଁଙ୍କ ପାଟି ପାଖକୁ ନେଇ ବାଣ୍ଡକୁ ନେଇ ଟିକେ ହଲେଇ ହଲେଇ ସବୁତକ ମାଲ ତାଙ୍କ ଦୁଧ ଉପରେ ପକେଇଲି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ମଧ୍ୟକୁ ନୋଟିଫିକେସନ୍ ଆକାରରେ ଚାଲିଯିବ। ଧନ୍ୟବାଦ।